ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା ଆଉ ପ୍ରାର୍ଥନା କରିକି ଆଜିର ଦିନର ସକାଳର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏବେ ଟିଫିନ୍ ବନେଇ ସାରିଲିଣି ଆଉ ଟିଫିନ୍ ହେଉଛି ଆଜି ପୁରୀ ଆଉ ମଟର ଆଳୁ ଟମାଟୋ ମିଶେଇକି ତରକାରୀ। ତ ଏବେ ପୁରା ଛାଣିକି ରଖି ସାରିଲିଣି ଆଉ ତରକାରୀ ବି ହେଇସାରିଛି, କେବଳ ଖାଇବା ବାକି। ତ ଏଇଠି ରଖିଦେଇଛି ପୁରୀ, ଢେର ସାରା ପୁରୀ ଦେଖିପାରୁଥିବେ। ଯାହାର ଯେତିକି ଇଚ୍ଛା ସେତିକି ଖାଇବ, ଲିମିଟେଡ଼ କିଛି ନାହିଁ। ଗ୍ୟାସ୍ ତ ପଳେଇଲାଣି, ମାନେ ବାମ୍ଫ। ଆଉ ରହିଲା ଏଇଟା ତରକାରୀ। ଭୋକ ବି ଜୋର ଲାଗିଲାଣି, ଜଲ୍ଦି ଆସେ। ଫୁଲା ଫୁଲା ପୁରୀ ମସ୍ତ ହେଇଛି ନା? ହୋଟେଲ ମାନଙ୍କରେ କ'ଣ କରିଥାଉଛନ୍ତି, ଏଇ ଅଟାର ପୁରୀ ବନେଇ ନଥାଉଛନ୍ତି ବେଶୀରେ, ଖାଲି ମାନେ ମଇଦାର। ତ ସେଇଥିପାଇଁ ଦେହ ପାଇଁ ଯାହାହେଲେ ବି ତେଲରେ ତ ଛଣା ହେବ, କିନ୍ତୁ ମଇଦାର ଖାଇଲେ ଆଉ ଟିକେ ଦେହ ଖରାପ, ମଇଦା ଜିନିଷ। ତ ତାକୁ ଦେଇଦେଲି। ମଇଦା ପୁରୀ ଯାକ ନା, ମାନେ ସେ କେମିତି ପୁରା ହୋଟେଲର ଖାଇଥିବେ ଯଦି ଜାଣିପାରିଥିବେ, ମାନେ ଇଲାଷ୍ଟିକ୍ ଟାଇପ୍ର ପୁରା ଲାଗିବ। ଆଉ ତାପରେ ଦେହ ପାଇଁ ବି ଖାଲି କେତେବେଳେ କେମିତି ମାନେ ଖାଇଦେବା କଥା, କିନ୍ତୁ ଅଟା ପୁରୀ ତ ବହୁତ ରେୟାର ହିଁ। ମୁଁ ଜାଣିବାରେ ପ୍ରାୟ ହୋଟେଲ ମାନଙ୍କରେ ବି ଯେଉଁଠି ବି ବାହାରେ ମିଳୁଛି ପୁରୀ, ସବୁ ମଇଦା ପୁରୀ। ପତ୍ର ସବୁ ଖାଇସାରିଲା ପରେ ଏବେ ଚାଲିଛି ରୋଷେଇ ଆଉ ବନାଉଛି। ଗତକାଲି ବି କରିଥିଲି ପନିର, ଆହୁରି ଥିଲା ଫ୍ରିଜରେ ରଖିଦେଇଥିଲି ନା, ତ ସେଇଟାର ବି ପନିରର ଫ୍ରାଏ କରୁଛି। ଆଉ ମଟର ଚଣାର ସକାଳେ ପୁରୀର ତରକାରୀ କରିଥିଲି, କିନ୍ତୁ ଏବେ ରାଗ ଚଣା କରୁଛି। ଏପଟେ ରାଗ ଚଣା ହେଲାଣି। ଭୃସଙ୍ଗ ପତ୍ରଟା ନାହିଁ କଞ୍ଚାଟା, ନହେଲେ ବଢ଼ିଆ ଲାଗିଥାନ୍ତା। ଚଳିଯିବ ଆଉ ଗୋଟେ ଗୋଟେ ଥର ଏମିତି କାମ ଚଳେଇବାକୁ ପଡ଼େ। ଏପଟେ ହେଲାଣି ପନିରର ପିଆଜ ପକେଇକି ମସ୍ତ ଗୋଟେ ଫ୍ରାଏ। ରୋଷେଇ ତ ଫିନିଶ୍ ହେଇଗଲାଣି, କିନ୍ତୁ ଖାଇବାକୁ ଇଚ୍ଛା ଲାଗୁନି। ପୁରୀ ଯେହେତୁ ଖିଆ ହେଇଯାଇଛି ନା, ଡାଇଜେଷ୍ଟ ହିଁ ମୋତେ କାହିଁ ଲାଗୁନି। ଆଜି ଖାଇବି କି ନାହିଁ ବି ଠିକ୍ ନାହିଁ। ଦେଖିବା, ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବି। ଆଉ ସେ ଖାଇବା ଟାଇମ୍ ବୋଲି ଆଉ କଲେ ହେବନି, କାହିଁକିନା ହେଭି ଖାଇଛି ମୁଁ, ପୁରୀ ବି ହେଭି ଖାଇଛି, ଆଉ ଏବେ ଭୋକ ବି ଲାଗୁନି। ଦେଖାଯାଉ କେତେବେଳେ ଭୋକ ଲାଗୁଛି ଆଉ ଖାଇବି। ଏବେ ପୁରା ବର୍ଷା ଆଉ ମୁଁ ଏଇଠି ବସିଛି। ପୁରା ବର୍ଷା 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 ଖାଲି ହେଉଛି। ୱେଟିଂ ହଲ୍ରେ ମୁଁ ବସିଛି ଏପଟେ। ପୁରା ବର୍ଷା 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 ଯେ କହିବାକୁ ନାହିଁ। ଏଇଠି ଆସିକି ୱେଟିଂ ହଲ୍ ଗୋଟେ ଅଛି, ତ ସେଇଠି ମୁଁ ଆଜି ପୁରା ହୋଲ୍ ଡେ ପୁରା ମାନେ ଏମିତି କାମରେ ଗୋଟେ ବିଜି ହେଇକି ଥିଲି, ମାନେ ଯେଉଁଟାକି ଆଉ କହିହେବନି କିଛି ନାହିଁ, ସେମିତିଆ କାମ। ବର୍ଷା ହେଉଛି, ଘର ପାଖରେ ରହିକି ଯାଇପାରୁନି ଘର ପାଖକୁ, ଗୋଟେ ୱେଟିଂ ହଲ୍ରେ ବସିଛି। ସକାଳୁ ଗୋଟେ ଏମିତିଆ କାମ ଗୋଟେ ପଡ଼ିଲା, ବସିଛି ଏଠି ପୁରା ବର୍ଷାରେ ବର୍ଷା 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 ବର୍ଷା। ମାନଙ୍କୁ ଯେମିତିକି ଦେଖେଇଥିଲି କି ୱେଟିଂ ହଲ୍ରେ ବସିଛି, କିନ୍ତୁ କେହି ବି ଜଣେ ବସି ପାରୁନାହାନ୍ତି। ଦେଖିପାରୁଥିବେ ପୁରା ମାନେ ପାଣି ପୁରା ଭିଜୁଛି। ଆଉ ଏଇ ଯେଉଁ ଏଇଟା ପୁରା ଦେଖିପାରୁଥିବେ, ମାନେ ପୁରା ଯେଉଁ ଇଏ କରାହେଇଛି, ଏଇ ପଟରୁ ପାଣି ବି ଆସୁଛି। ସେଇ ଯେଉଁ ଛିଞ୍ଚଡ଼ାଟା ଏଇଠି ପୁରା ପଡ଼ୁଛି। ଏଇ ଯେଉଁ ବେଞ୍ଚ ବି ହେଇଛି, ବେଞ୍ଚରେ ବି ଲୋକ ବସି ପାରୁନାହାନ୍ତି। ଇଭେନ୍ ପୁରା ପୁରା ମାନେ ଲୋକ ଦେଖେଇବି ଆପଣ, ଲୋକ ସବୁ ଠିଆ ହେଇଛନ୍ତି, କିନ୍ତୁ ଏଇ ଯେଉଁ ଦେଖିପାରୁଥିବେ, ଏଇଠୁ ପୁରା ବର୍ଷା ପଡ଼ୁଛି, ସେପଟେ ବି ବର୍ଷା ପଡ଼ୁଛି। ଦେଖିପାରୁଥିବେ, ସେଇ ଯେଉଁ ଛିଞ୍ଚଡ଼ାଟା ବହୁତ ଜୋରେ ବର୍ଷା ହେଲା ବେଳକୁ ଏଇ ବେଞ୍ଚ ଯାକ ବି ପୁରା ଓଦା ହେଇଯାଉଛି, ଯେଉଁଟାକି ପୁରା ଓଦା ଯାକ ଦେଖିପାରୁଥିବେ। ତ ବର୍ଷା ଦିନେ ଯେଉଁ ୱେଟିଂ ହଲ୍ର କୌଣସି ଗୋଟେ ମାନେ ଲାଭ କିଛି ନାହିଁ। ମୁଁ ଯେତିକି ଦେଖିଲି, କେବଳ ଠିଆଟା ହେବ ଆସିକି, ମୁଣ୍ଡଟା କେବଳ ଓଦା ନ ହେବା ପାଇଁ ଠିଆ ହେବାକୁ ପଡ଼ିବ। କିନ୍ତୁ ଦେଖିଲା ବେଳକୁ ନହେଲେ ସବୁଆଡ଼େ ଚାରିଆଡ଼େ ପୁରା ଓଦା ଦେଖିପାରୁଥିବେ, ବୁଝିପାରୁଛନ୍ତି ନା? ଖାଲି ଏଇ ଖଣ୍ଡକ ଟିକେ ଖାଲି ନ ଭିଜିକି ଅଛି, ନହେଲେ ପୁରା ଏ ସବୁ ଯାକ ଓଦା। ମୁଁ କେବଳ ଜଣେ ବସିଛି, ସେ ଓଦା ହେଲେ ମଧ୍ୟ ବସିଛି। ଦେଖୁଥିବେ, ପଛପଟେ ବି ପାଣି ପୁରା ବେଞ୍ଚ। ମାନେ ଆଜିର ଏଇ ଏକ୍ସପିରିଏନ୍ସଟା ମୁଁ ଆପଣଙ୍କ ସହ ସେୟାର କରୁଛି। ପୁରା ଓଦା ଦେଖିପାରୁଥିବେ, ବେଞ୍ଚ ପୁରା ଓଦା, ଲୋକ ଖାଲି ଠିଆ ହେଇଛନ୍ତି। ଦେଖିପାରୁଥିବେ, ଏଇଠୁ ଚାଲି ବର୍ଷା କମିଲାଣି ଟିକେ, ତ ମୁଁ ଚାଲିକି ଯାଉଛି ବର୍ଷାରେ, ଛତା ବି ଧରିଛି। ଅଳ୍ପ ଅଳ୍ପ କମିଲାଣି। ତ ପୁଅ ବିରକ୍ତ ହେଇକି ବର୍ଷାକୁ ଦେଖିଲା କି ବର୍ଷା ଆଜି କମିବନି, ତେଣୁକରି ସେ ବାଧ୍ୟ ହେଇକି ସ୍କୁଟି ଧରିକି ବର୍ଷାରେ ପଳେଇଲା। ମୁଁ କହିଲି, ତୋର ଯିବାର ଅଛି ଯଦି ଯା, ମୁଁ ଚାଲିକି ପଳେଇବି। ମାନେ ଘରଠୁ ଅଳ୍ପ କିଛି ଦୂରରେ ହିଁ ବହୁତ ଜୋରରେ ଯେତେବେଳେ ବର୍ଷା ହେଇଗଲା, ତ ମୁଁ ରହିଗଲି ସେଇ ୱେଟିଂ ହଲ୍ରେ ମଧ୍ୟ। ଏକ୍ସପିରିଏନ୍ସଟା କ'ଣ ଆପଣଙ୍କୁ ମୁଁ ନିଜେ ଅନୁଭବ କଲି ବା ମୋ ସହ ମାନେ ମୁଁ ନିଜେ ହିଁ ଦେଖିଲି, ତାପରେ ଆପଣଙ୍କୁ ବି ଦେଖେଇଲି। ପୁରା ବର୍ଷା ବର୍ଷା ବର୍ଷା, ଚାରିଆଡ଼େ ପୁରା ବର୍ଷା ବର୍ଷା, ପୁରା ପାଣି ପାଣି ହେଇଗଲା। ଏଇ ବର୍ଷାରେ ବହୁତ ଦିନ ପରେ ବର୍ଷାରେ ଚାଲିକି ଯିବାର ମଜା ଗୋଟେ ଅଲଗା। ଛତା ଧରିକି ଗାଡ଼ି ଯିବା ଆସିବା ଚାଲିଛି, ନ୍ୟାସନାଲ୍ ହାଇୱେ। ଆଉ ମୁଁ ଚାଲିଲି ଘରକୁ, ଅଳ୍ପ ବାଟ ଅଛି ଏଠୁ ଘର। ବର୍ଷାରେ ବହୁତ ଦିନ ହେଲାଣି, ମାନେ କଲେଜ ସମୟର ସେଇ ଯେଉଁ ଏକ୍ସପିରିଏନ୍ସଟା ମନେ ପଡ଼ିଯାଉଛି ଏବେ ଚାଲିକି ଗଲାବେଳକୁ। ଏଇ ରୋଡ଼ରେ ହିଁ ଯାଉଥିଲୁ ସାଙ୍ଗସାଥି ମିଶିକି, ଆଉ ଆଜି ମୁଁ ଏକୁଟିଆ ଚାଲୁଛି, କିନ୍ତୁ ମଜା ତ ଲାଗୁଛି ବର୍ଷାରେ ଛତା ଧରିକି। ସେ ବା କି ଗାଡ଼ି ଯିବା ଆସିବା ହେଉଛି ନା, ଡର ଲାଗୁଛି। ବହୁତ ଦିନ ପରେ ଏମିତି ଚାଲିକି ଯାଉଛି ନା ଏକୁଟିଆ, ମାନେ ରାସ୍ତା ଉପରେ, ସେଇଥିପାଇଁ। କାହିଁକିନା ଆଉ ସାଇଡ଼୍ ହେବି କହିଲା ବେଳକୁ ମାଟି ରାସ୍ତାଟା ବହୁତ ମାନେ କାଦୁଅ ହେଇକି ଅଛି, ପାଣି ଫାଣି ସବୁ ଉପରେ ଜମିକି ରହିଛି, ତେଣୁକରି ସାଇଡ଼୍ ହେବାଟା ବି କଷ୍ଟ ହେଇଯାଉଛି, କାହିଁକିନା ପଶିଯିବ ପାଦ ଯେତିକି ମାନେ ପୁରା ମାଟି ହେଇକି ଅଛି, ଫସଫସିଆ ହେଇକି ଅଛି। ବହୁତ ବର୍ଷ ପରେ ଆଜି ଚାଲିକି ଯିବାର ଏକ୍ସପିରିଏନ୍ସ ଦେଖିପାରୁଥିବେ, ପୁରା ମାନେ ରୋଡ଼ରେ ଏକୁଟିଆ ଗଲେ କି ଡର ବି ଲାଗିଲା ବାପା। ମୁଁ ରୋଡ଼ର ମାଟି ତଳକୁ ଓହ୍ଲେଇ ପଡ଼ିଲି, କେତେ କାଦୁଅ ମାଟି ରହିଲେ ବି ତଳକୁ ଓହ୍ଲେଇ ପଡ଼ିଲି ପୁରା। ଦେଖୁଛନ୍ତି ନା କେତେ ପାଖରୁ ପୁରା ମାନେ ବଡ଼ ବଡ଼ ଗାଡ଼ି ଯାକ ଯାଉଛନ୍ତି, ତେଣୁକରି ଡର ବି ଲାଗିଲା ଟିକେ। କ'ଣ ଧରି ପଳେଇ ଆସିଲୁ, ରଖିଦେଲୁ, ଧାଇଁଲୁ ରେ। ବାପରେ, ଗୋଡ଼ ହାତ ବଥଉଛି ପୁରା। ଏଟା କ'ଣଟା ଆଣିଲୁ? ପ୍ଲେଟ୍ ଗୋଟେ ଆଣେ ଗୁଗୁଲୁ। କ'ଣଟା ଆଣିଲେ କି ଥୋଇ? ଆଉ କ'ଣଟା ଆଣିଲୁ ତୁ? କ'ଣ ଆଣିଲୁ କହୁନୁ? କାଇଁ ଦେଖା ଟିକେ, ଦେଖାରେ କଟଲେଟ୍ ଟିକେ। ଏଇଟା କ'ଣ ପିଆଜି ଆଣିଲୁ କି? ସେ ଧାଇଁଲା, ଧରିକି ଧାଇଁଲା। ଏପଟେ ରଖିଛି ଚା। ବା, ଗୋଡ଼ ହାତ ବଥେଇଲାଣି ପୁରା। ବଡ଼ ଗ୍ଲାସ୍ରେ ଚା ଧରିକି ଆସିଛି। ଏଇଥିରେ ପାଣି ପିଇଲି, ଏଇଥିରେ ଆଗା ମୁଁ ଚା କେଡ଼େ ବଡ଼ ଗ୍ଲାସ୍ରେ ଧରିକି ଆସିଛି। ଆଉ ମୋର ଆଉ ମାନେ ପେସେନ୍ସ ନାହିଁ ଆଜି। ଆଜି ପୁରା ଠିଆ ହେଇ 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 ଖରାଟାରେ ଏମିତିଆ କାମ ଗୋଟେ ପଡ଼ିଥିଲା ଯେ କ'ଣ କହିବି। ନେ ତୁ ନେ, ଖାଇବୁ ପୁରା। ପ୍ଲେଟ୍ ଟିକେ ଆଣିବ, ପ୍ଲେଟ୍ ଗୋଟେ ଆଣେ ମୋ ପାଇଁ।
ଜରିରେ କାଢି ଖାଇଦେ, ଜରି ଅଛି।
ଏ ଭିକ ମଗା ଭଳିଆ
ତୁ ଦେଖେଇବା ପାଇଁ ମତେ କହୁଛୁ ଏଠି।
ଆରେ ଆଣିବେ, ଦେଖେଇବା ପାଇଁ କ'ଣ ମୋତେ କମ୍ଫର୍ଟେବଲ୍ ଲାଗିବନି ଖାଇବା ପାଇଁ, ଦେଖେଇବା ପାଇଁ। ତାକୁ ଦଉଛି ଏପଟରୁ ମୁଁ।
ଆଉ ଗୋଟେ ମତେ କାହିଁକି ସିଆଡୁ ଭିଡିଓ ମାନେ
ତତେ ଦେଖଉନି, ମୋ ପାଇଁ ପ୍ଲେଟ୍ ଆଣିଦେ ପାଇଁ। କ'ଣ ସାନ କଟଲେଟ୍ ନା କ'ଣ ଧରିକି ଆସିଲା ଯେ, ଗରମ ଗରମ ହେଇଛି। ଏଇଠିର ପାଖର କ୍ୟାଣ୍ଟିନ୍ରୁ ଧରିକି ଆସିଲା। ମୋର ଆଜି ଆଉ ବନେଇକି ଖାଇବାର ପେସେନ୍ସ ନାହିଁ। ଖାଇକି ଟିକେ ମୁଁ ରେଷ୍ଟ କରିବି। ଭଲ ବି ଲାଗୁନି, ଗୋଡ଼ ହାତ ପୁରା ବଥଉଛି ଆଜି। ଚା ପିଇବି। ବା, ବର୍ଷାକୁ ଥଣ୍ଡା ପାଗକୁ ଇଆଡ଼େ ଗରମ ଗରମ ପିଆଜିକୁ ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, 6ଟା ବାଜିବ, 10 ମିନିଟ୍ ଅଛି ବାକି। ସବୁବେଳେ ଯେ ଘରେ ହିଁ ବନେଇକି ଖାଇବା କହିଲା ବେଳକୁ ହେଇପାରିବନି। କେତେବେଳେ ଦେହ ଭଲ ଥିବ, ଖରାପ ଥିବ, କ'ଣ ଲାଗୁଥିବ କ'ଣ ନାହିଁ। ତ କହିଲି ଚାରି ଧରିକି ଆସେ। ଆଜି ପ୍ରବଳ ବର୍ଷା ପୁରା ରାଝିଦେଲା। ଘର ପାଖରେ ହିଁ, ମାନେ ଆଉ ଅଳ୍ପ ଦୂର ହେଲେ ଘର ପହଞ୍ଚିଥାନ୍ତା, ଆଉ ଆସି ହିଁ ପାରିଲିନି। ମାନେ ସେ ପାଖରେ ରହିବାକୁ ପଡ଼ିଲା ମୋତେ। ସେ ଯେଉଁ ୱେଟିଂ ହଲ୍ ଯେଉଁ କରାହେଇନି ନା, କରାହେଇନି କହୁଛି, କରାହେଇଛି ଯେଉଁ, ଆଉ ସେଠିକାର ଅବସ୍ଥା ବି ଦେଖିଲେ, ୱେଟିଂ ହଲ୍ କେବଳ ମାନେ ଖରାରୁ ଇଏ କରିବା ପାଇଁ, କିନ୍ତୁ ବର୍ଷା ଦିନରେ ୱେଟିଂ ହଲ୍ରେ ଜମାରୁ କେହି ମଧ୍ୟ ୱେଟ୍ ସେଠି ତ କରିବା ବହୁତ କଷ୍ଟ। ଲଗେଜ୍ ଫଗେଜ୍ ଯଦି ଧରିକି ଯାଇଥିବେ ତ ପୁରା ଓଦା ହେଇଯିବ। ବର୍ଷା ଦିନିଆ ୱେଟିଂ ରୁମ୍ ନାହିଁ ମୋତେ ଯାହା ଲାଗୁଛି। ପୁରା ତ ଓଦା, ଲୋକ ବି ସେଠି ଠିଆ ହେଇଥିଲେ ଦେଖିଥିବେ, କୋଉଠି ବସିଲା ଭଳିଆ ଆଉ ବେଞ୍ଚରେ ନଥିଲା ବି। ମୋର ଯେହେତୁ ମାନେ ଡ୍ରେସ୍ଟା ପ୍ରାୟ ଓଦା ହେଇଯାଇଥିଲା, ସେଥିପାଇଁ ବାଧ୍ୟ ହେଇକି, ମୋର ଗୋଡ଼ ବି ବେଶୀ ପେନ୍ ହେଉଥିଲା ନା, ସେ ବାଧ୍ୟ ହେଇକି ମୁଁ ସେଠି ବସିଥିଲି। ସେ ଓଦା ହେଲେ ହଉ ବୋଲିକି ବସିଥିଲି ବାଧ୍ୟ ହେଇକି। ଦେଖିପାରୁଥିବେ, ଆଜି ସ୍ପେସିଆଲ୍ ବହୁତ ବର୍ଷ ପରେ ଏଇଟା ହେଉଛି କୋକଲି ଶୁଖୁଆ। ପିଆଜ ଅଧିକା ପକେଇକି ଫ୍ରାଏ କରିଛି, ମସ୍ତ ପଖାଳ ସହ ଖାଉଛି। ଆଉ ମାଛ ତରକାରୀ ଥିଲା, ସେଇଟା ଗରମ କରିଦେଇଛି ଏଇଠି ଗୋଟେ ପିସ୍। ତ ଏଇଟା ବହୁତ ଦିନ ପରେ ରାତିରେ ହେଲେ ବି ବନେଇକି ଖାଉଛି। ମସ୍ତ ହେଇଛି। ତାହେଲେ ଡିନର୍ ତ କ'ଣ କଲି ଦେଖିଥିବେ। ବହୁତ ବର୍ଷ ପରେ ଯେଉଁଟାକି ମୁଁ ଶୁଖୁଆଟାକୁ ମାନେ ଆଜି କରିଥିଲି। ଅଣା ତ ହେଇଥିଲା ମଝିରେ, କିନ୍ତୁ ନ ବନେଇକି ରଖିଦେଇଥିଲି। ମାନେ ମୋର ଖାଇବା ବାର ସେମିତି କିଛି ପଡ଼ିନଥିଲା ନା, ତ ଆଜି ସେଇଟା ବନେଇଲି। ସେମିତି ଆଜିର ଡିନର୍ ବହୁତ ଖୁସି ଲାଗିଲା ଏତେ ଦିନ ପରେ ଖାଇକି, ସିମ୍ପଲ୍ ଶୁଖୁଆ ସହ। କିନ୍ତୁ ଥାଏ ନା ଗୋଟେ, ଯାହାର ଯେଉଁଥିରେ ଖୁସି ଲାଗେ ଖାଇବା ଇଏ ଆଇଟମ୍ ଭିତରେ, ତ ବହୁତ ଦିନ ପରେ ସେଇଟା ହେଇଛି। ମାନେ ମୁଁ ହିଁ ଖାଇଲି, ପିଲାମାନେ ଖାଆନ୍ତିନି। ସେମିତି ଆଶା କରୁଛି ଆଜିର ଏଇ ବ୍ଲଗ୍ଟିକୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ମାନେ କହିବାର ଅର୍ଥ ହେଉଛି, ଆଜି ଯେଉଁ ମୁଁ ଏକୁଟିଆ ଚାଲିକି ଆସିଲି ନା, ସେଇ ଯେଉଁ ଛତା ଧରିକି, ବର୍ଷା ହେଉଛି, ତ ସେଇ ଯେଉଁ ରୋଡ଼ରେ ଆଉ ସେଇ ଯେଉଁ ଏଇ ଯେଉଁ ମାନେ ସାଇଡ଼୍ରେ ଆସିଲା ବେଳକୁ ମୋର ମନେ ପଡ଼ିଗଲା ମୋର କଲେଜ ସମୟର କଥା। କାହିଁକି ନା ସେତେବେଳେ ସାଙ୍ଗସାଥି ସହ ମିଶିକି ଯାଉଥିଲୁ, ସେଇଟା ମାନେ ପାଠ ପଢ଼ିବାକୁ ବା ପାଠ ପଢ଼ିକି ଆସୁଥିଲୁ ବା ପାଠ ପଢ଼ିବାକୁ ଯାଉଥିଲୁ। କିନ୍ତୁ ଆଜି ଆସିଲି ଏକୁଟିଆ ସେଇ ବାଟରେ କିଛି ଅନ୍ୟ ଇଏ ପାଇଁ, ମାନେ ବର୍ଷା ହେଉଥିଲା। ପୁଅ ତ ପଳେଇ ଆସିଲା ସ୍କୁଟି ଧରିକି, କିନ୍ତୁ ମୁଁ ତାକୁ ମନା କରିଥିଲି କି ଯିବିନି, ବର୍ଷା କମିଲେ ହିଁ ଯିବି। କିନ୍ତୁ ସେ ବର୍ଷାରେ ଭିଜିକି ଆସିଲା ସେଇଠୁ। ମୁଁ ଯଦିଓ ବର୍ଷା ମାନେ ବେଶୀ ହେଉନଥିଲା ଆସିଲା ବେଳକୁ, ତଥାପି ଝିପ୍ ଝିପ୍ ପଡ଼ୁଥିଲା, ଛତା ପକେଇକି ଆସିଲି। ତ ସେମିତି ସେଇ କଥାଟା ଯେଉଁ ମନେ ପଡ଼ିଗଲା, ଆପଣଙ୍କ ସହ ସେୟାର କଲି। ନିଶ୍ଚିତ ଭାବରେ ସମସ୍ତଙ୍କର ମନେ ରୁହେ ନିଜର ମାନେ ନିଜର ଯେଉଁ ପାଠ ପଢ଼ିବା ସମୟର କଥା କୁହନ୍ତୁ ବା ଛୋଟବେଳର କଥା କୁହନ୍ତୁ ବା ନିଜର ଯେକୌଣସି ଗୋଟେ ମେମୋରି ତ ପଡ଼ିଯାଏ ମନେ ହଠାତ୍। ତ ହଠାତ୍ ଯେତେବେଳେ ସେଇ ସମୟରେ ମନେ ପଡ଼ିଥିଲା, ତ ଆପଣଙ୍କ ସହ ସେୟାର କରିଦେଲି। ବହୁତ ହି ମାନେ ମଜାଦାର ଗୋଟେ ଡିନର୍ ବି ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଆଜିର ଏଇ ବ୍ଲଗ୍ 2 ଦିନର ଯେଉଁ ଅଳ୍ପ ଅଳ୍ପ ହେଲେ ମଧ୍ୟ ଆଣିଛି, ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନଙ୍କ ପାଇଁ କହୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ମାନେ ପରିସ୍ଥିତି ଆପଣଙ୍କର ଯାହା ହେଉନା କାହିଁକି, ଆପଣ କିନ୍ତୁ ନିଜେ ଖୁସିରେ ରହିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବା ଦରକାର। ନହେଲେ ସେ ଖୁସିଟା ଆପଣଙ୍କ ପାଖକୁ କେବେ ବି ଆସିପାରିବନି। ସମସ୍ତେ ସେମିତି ହିଁ ଲାଗିକି ରହିବେ ଆପଣଙ୍କ ପଛରେ, ସେମିତି ହିଁ ପରିସ୍ଥିତିଟା ଲାଗିକି ରହିବ। ତେଣୁକରି ନିଜେ ତ ଚେଷ୍ଟା କରିବା ଦରକାର।